ଅତ୍ୟଧିକ ଚା ପିଇବା ପଡ଼ିବ ଭାରି, ଶରୀରର ହରମୋନ ଉପରେ ପକାଇପାରେ ପ୍ରଭାବ। ଅଧିକ ଚା ପିଇବା ଦ୍ୱାରା କ'ଣ ହେବ, ଏହି ବିଷୟରେ ଆସନ୍ତୁ ଆଲୋଚନା କରିବା। ନିଜକୁ ଯଥାସମ୍ଭବ ଏଥିରୁ ଦୂରେଇ ରଖିବା। ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ଚାର ମଜା କିଛି ଅଲଗା ପ୍ରକାରର। ବାହାରେ ଝିପିଝିପି ବର୍ଷା ସହ ଘର ଭିତରେ ହେଉ କି ଚା ଦୋକାନରେ ହେଉ, କପେ ଗରମ ଚା ମିଳିଗଲେ ପାଗଟା ପୁରା ବେଶ ଜମି ଯାଇଥାଏ। ଏମିତିକି କିଛି ଲୋକଙ୍କର ଥଣ୍ଡାରୁ ମୁଣ୍ଡ ବିନ୍ଧା ହେଲେ କପେ ମସଲାବାଲା ଚାରେ ସବୁକିଛି ଠିକ୍ ହୋଇଯାଇଥାଏ। ତ କେତେବେଳେ ଶରୀର ଥକାପଣକୁ ଦୂର କରିବା ପାଇଁ ଏକ କପ୍ ଚାର ଆବଶ୍ୟକତା ପଡ଼ିଥାଏ। ଏହି ଚାର ଅଭ୍ୟାସ ଏପରି ଅଟେ କି ଯେ କିଛି ଲୋକ ଏହାକୁ ସକାଳେ, କିଛି ଲୋକ ଏହାକୁ ସନ୍ଧ୍ୟାରେ ଓ କିଛି ଲୋକ ଏହାକୁ ଉଭୟ ସମୟରେ ପିଇଥାନ୍ତି। ପରନ୍ତୁ ସେମାନଙ୍କ ମଧ୍ୟରେ ଆଉ କିଛି ଏମିତି ବ୍ୟକ୍ତିତ୍ୱ ଥାନ୍ତି ଯେଉଁମାନେ ଗୋଟିଏ ଦିନରେ 7ରୁ 8 ଥର ଚା ପିଇଥାନ୍ତି। ଏପରି କରିବା ଦ୍ୱାରା ଶରୀରକୁ କେତେ କ୍ଷତି ପହଞ୍ଚିଥାଏ ତାହା ଆମକୁ ଜଣାନଥାଏ। ଚାରେ ଥିବା କ୍ୟାଫେନ୍, ଟେନିନ୍ ଏବଂ ଅନ୍ୟ ଯୌଗିକ ପଦାର୍ଥମାନ ଆମ ଶରୀରର ହରମୋନର ସନ୍ତୁଳନକୁ ପ୍ରଭାବିତ କରିଥାଏ। ଆସନ୍ତୁ ଜାଣିବା ଅଧିକ ଚା ପିଇବା ଦ୍ୱାରା ଆମ ଶରୀରର କେଉଁ କେଉଁ ହରମୋନ ପ୍ରଭାବିତ ହୋଇଥାଏ। ତେବେ ଚାରେ ଥିବା କ୍ୟାଫେନ୍ ଆମ ଶରୀରର ଆଡ୍ରେନାଲ ଗ୍ରନ୍ଥିକୁ ଉତ୍ତେଜିତ କରିଥାଏ, ଯାହାଦ୍ୱାରା ଶରୀରରେ କର୍ଟିସୋଲ ବୃଦ୍ଧି ପାଇଥାଏ। ଫଳରେ ଶରୀରରେ ଚାପ, ଚିନ୍ତା, ନର୍ଭସ, ଓଜନ ବୃଦ୍ଧି ଓ ମଧୁମେହ ଭଳି ସମସ୍ୟା ଦେଖାଦେଇଥାଏ। ଅଧିକ ଚା ପିଇବା ଦ୍ୱାରା ଶରୀରର ଥାଇରଏଡ ହରମୋନର ଉତ୍ପାଦନ ଓ ଶୋଷଣରେ ବାଧାପ୍ରାପ୍ତ ହୁଏ, ଯାହାଦ୍ୱାରା ହାଇପୋଥାଇରଏଡିଜମ ଦେଖାଦେଇଥାଏ। ବିଶେଷ କରି ମହିଳାମାନଙ୍କର ଏଷ୍ଟ୍ରୋଜେନ ଉପରେ ପ୍ରଭାବ ପକାଇଥାଏ। ଫଳରେ ଋତୁଚକ୍ରରେ ଅନିୟମିତତା, PMSର ଲକ୍ଷଣ ବୃଦ୍ଧି, ପ୍ରଜନନ କ୍ଷମତା ହ୍ରାସ ଭଳି ଲକ୍ଷଣ ଦେଖାଦେଇଥାଏ। ସେହିପରି ପୁରୁଷମାନଙ୍କ ମଧ୍ୟରେ ମଧ୍ୟ ଟେଷ୍ଟୋଷ୍ଟେରନ୍ ସ୍ତର କମ୍ କରିଦେଇଥାଏ। କଫିନର ଅତ୍ୟଧିକ ସେବନ ଦ୍ୱାରା ଇନ୍ସୁଲିନ ସମ୍ବେଦନଶୀଳତାକୁ ପ୍ରଭାବିତ କରିଥାଏ, ଯାହାଦ୍ୱାରା ରକ୍ତରେ ଶର୍କରାର ସ୍ତର ଅସନ୍ତୁଳିତ ହୋଇଯାଇଥାଏ। ତେଣୁ ଆମେ ଆମ ଦୈନନ୍ଦିନ ଜୀବନରେ ଚାର ମାତ୍ରାକୁ ଯେତେ କମ୍ ରଖିବା ଆମ ପାଇଁ ସେତେ ଭଲ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।